ଆଗଧାଡ଼ିର ଯାତ୍ରା କମେଡିଆନ ରାମଚନ୍ଦ୍ର ନାଏକଙ୍କ ସହ ଆଲୋଚନା। ଆମେ କହୁଛୁ ଯାତ୍ରା ହାସ୍ୟ ଅଭିନେତା ଏବଂ କୁକ୍ରେଟ୍ କମେଡିଆନ ରାମଚନ୍ଦ୍ର ନାଏକଙ୍କ କଥା। ତାଙ୍କ ଘର ଭଦ୍ରକ ଭଣ୍ଡାରୀ ପୋଖରୀ, ମଞ୍ଜରୁ ରୋଡ଼। ରାମଚନ୍ଦ୍ର ନାଏକଙ୍କ ଭାଇମାନେ ସମସ୍ତେ ସରକାରୀ ଚାକିରିଆ। କିନ୍ତୁ ରାମଚନ୍ଦ୍ରଙ୍କର ପିଲାବେଳୁ ଯାତ୍ରାକଳା ପ୍ରତି ଆଗ୍ରହ। ଗାଁ ସାରା ବୁଲି ବୁଲି ଡ୍ରାମା କରନ୍ତି। ହଠାତ୍ ଶୁଣିବାକୁ ପାଇଲେ ତାଙ୍କ ମଉସା ଶ୍ୱଶୁର ହେଉଛନ୍ତି ଧଉଳି ଗଣନାଟ୍ୟର ମାଲିକ। ମନ ସମ୍ଭାଳି ପାରିଲେ ନାହିଁ ରାମଚନ୍ଦ୍ର। ମଉସା ଶ୍ୱଶୁରଙ୍କ ସହ ମିଶି ଆଲୋଚନା କରି 2001 ମସିହାରୁ ପାଦ ଥାପିଲେ ଯାତ୍ରା ଧଉଳି ଗଣନାଟ୍ୟରେ। ସେଇଦିନଠାରୁ ଆଉ ପଛକୁ ନ ଚାହିଁ ମାଡ଼ି ଚାଲିଛନ୍ତି। ତାପରେ ଶୁଭମ ଅପେରା, ତାରିଣୀ ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରା, ଯାତ୍ରା ଗାଁ, ଏବେ ମାୟାନଗରୀରେ ଯାତ୍ରା ଚାଲୁଥିବା ବେଳେ କରୋନା ପାଇଁ ଯାତ୍ରା ବନ୍ଦ ହୋଇଗଲା। ଘରେ ବସି ବସି ନିଜ ବାଡ଼ିରେ ପନିପରିବା ଲଗେଇ ଗୁଜୁରାଣ ମେଣ୍ଟାଉଥିଲେ। ଯାତ୍ରା ସଂଘ ଧାରଣାରେ ବସିବା ପରେ ସରକାରଙ୍କ କୋଭିଡ ନିୟମ ଅନୁସାରେ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଲା ପରେ ଖୁସି ଅନୁଭବ କରିଥିଲେ ରାମଚନ୍ଦ୍ର ନାଏକ। କିଛିଦିନ ଯାତ୍ରା ପରିବେଷଣ ଚାଲୁଥିବା ସମୟରେ ଆସିଲା କରୋନାର ଦ୍ୱିତୀୟ ଲହରୀ। ଏବେ ସବୁ ଯାତ୍ରା ପାର୍ଟି ବନ୍ଦ। ଏବେ ରାମଚନ୍ଦ୍ର ବାବୁ ଘରେ ବସି ବସି ବନ୍ଧୁ ଘର ବୁଲୁଛନ୍ତି। ଅପେକ୍ଷା କରିଛନ୍ତି କେବେ କରୋନା ମହାମାରୀ ଯିବ, ସିଏ ପୁଣି ଦର୍ଶକଙ୍କ ପାଖରେ ଅଭିନୟ କରିବା ପାଇଁ ପହଞ୍ଚିବେ। ଭଦ୍ରକରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ମୁଁ ରାମଚନ୍ଦ୍ର ନାଏକ, ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ, ମଞ୍ଜୁରୀ ରୋଡ଼। ମୁଁ ଏବେ ଯାତ୍ରା ମାୟାନଗରୀରେ କାମ କରୁଥିଲି। ତ ସରକାର ଏବେ ଲକଡାଉନ୍ ଘୋଷଣା କଲେ, ଯାତ୍ରା ବନ୍ଦ ଅଛି। ଆସନ୍ତା ବର୍ଷ ପାଇଁ ପାର୍ଟି ଯୋଗାଡ଼ ହେଇଛି, ତଥାପି କିଛି ଫାଇନାଲ୍ ହେଇନି, ତେଣୁ କହିପାରୁନାହିଁ।
ଆପଣ ଏଇ ଲକଡାଉନ୍ ସମୟରେ କେମିତି କ'ଣ ଅଛନ୍ତି? ସମସ୍ତେ ଯାତ୍ରା ବନ୍ଦ ଥିଲାବେଳେ ଆପଣ କେମିତି କ'ଣ ରହିଛନ୍ତି, ଦର୍ଶକମାନଙ୍କୁ ଟିକେ କହିବେ କି?
ଆମେ କଳାକାର ତ ସବୁବେଳେ ଦୁଃଖକୁ ସୁଖ ମଣୁ। ଦୁଃଖ ଥିଲେ ବି ଦୁଃଖକୁ ଖାତିର କରୁନା। ସେ ତାରି ଭିତରେ ହସ ଖୁସିରେ ଆମର ଜୀବନ ଯାଏ। ଦୁଃଖରେ ଅଛୁ, କିନ୍ତୁ ସେ ଦୁଃଖକୁ ଆମେ ଏପର୍ଯ୍ୟନ୍ତ ସୁଖ ମଣିକି ଚାଲିଛୁ। କିଛି ଅସୁବିଧା ନାହିଁ, ଭଗବାନ ଦୟାରୁ ବି ଚାଲିଛି। ଆଜି ହଠାତ୍ ମୋର ଆସିବାର ମଧ୍ୟ ମୁଁ ବର୍ତ୍ତମାନ ଏଠି, ବର୍ତ୍ତମାନ ମୁଁ ମୋ ଗାଁରେ ନାହିଁ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ସକାଳୁ। ମୋ ଭାଇ, ମୋର ଅତି ପ୍ରିୟ ଯାତ୍ରାର ଯିଏ ଭଲ ଦର୍ଶକ ବୋଲି ଜଣେ ଓଡ଼ିଶାରୁ ବହୁ ମଞ୍ଚରେ ସେ ପୁରସ୍କୃତ ହୋଇଛନ୍ତି, ଧର୍ମେନ୍ଦ୍ର ମହାନ୍ତି ଭାଇ।
କୋଉଠି ତାଙ୍କ ଘର?
ତାଙ୍କ ଘରଟା ହେଉଛି ସାଲେପୁର ବ୍ଲକ, କଟକ ଜିଲ୍ଲାର ସାଲେପୁର ବ୍ଲକ। ଏଇଟା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତର ମନୋହରପୁର ଗାଁ, ମୋ ଭାଇ ଧର୍ମେନ୍ଦ୍ର ମହାନ୍ତିଙ୍କ ଘର। ଏଠି ତ ତାଙ୍କ ଘର ନୁହେଁ, ଇଏ ହେଉଛି, ସେ ହେଉଛି ଜମିଦାରିଆ ଲୋକ। ଏଇଟା ହେଉଛି ତାଙ୍କର ଗୋଟେ ମଠ ଜାଗା, ଠାକୁରଙ୍କ ଜାଗା, ବାଡ଼ି ତାଙ୍କର, ସେଇଠି ବସିଛି। ଆଉ ସକାଳୁ ସକାଳୁ ଭାଇମାନେ ଆସିଥିବାରୁ ମୋ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏ ଲକଡାଉନ୍ ସମୟରେ ଆମକୁ ତ ଟିକେ ଏମିତି ଦୁଃଖ ସୁଖ ପଚାରି ପାରୁଛନ୍ତି, ଏଇଟା ହେଉଛି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଗୋଟେ ମାନିଆ କୁହନ୍ତୁ, କମେଡ଼ିର ଗୋଟେ ମାନିଆ ଗୋଟେ ଫେମସ୍ ହେଇଥିଲା।
କମେଡ଼ି। ସେ ପରା ହ୍ୟାଲୋ, ନାଇଁ, ଗୋଟେ ମାନିଆ ଡାଇଲଗ୍ କହୁଛି ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାର। ସେଟା ହେଉଛି ଥିଲା, କାନ୍ଦିବାକୁ କିଏ ମନା କରୁଛି। ଆଜି ଅଗଷ୍ଟ 15, ମହାନ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ ହେଲା, ଜାତୀୟ ସଙ୍ଗୀତ ବି ବୋଲା ହେଲା, ହେଲେ ତୁ ଜାତୀୟ ସଙ୍ଗୀତ ବୋଲିଲୁନି। ତୁ ଜାତୀୟ ସଙ୍ଗୀତ ବୋଲ, ତାପରେ ଏଠୁ ଚାଲିଯିବୁ। ହେ, ମୋ ନାଁ ଇନ୍ଦିରା ଇଣ୍ଡିଆନ। ହ୍ୟାଲୋ, ନାଁ ପାଇଛି ମାଇକିଣିଆ, କାମ ଗୁଡ଼ା କିନ୍ତୁ ଖାଣ୍ଟି ଅଣ୍ଡିରା। ହେ, ମୋ କଥା ମାନି ଚଳିବ, ମୋ କଥାରେ ଚଳିବ, ତା ନହେଲେ ଦରେ ନା ରେ ନା।
ଆପଣ ଯାତ୍ରା କେତେ ବର୍ଷ ହେଲା ପଶିଲେଣି?
ଯାତ୍ରା ହେଇଗଲା 20 ବର୍ଷ ଆଜ୍ଞା।
ତ କେଉଁ କେଉଁ ପାର୍ଟିରେ ଆପଣ ପାଦ ଥାପିଛନ୍ତି?
ମୁଁ ପ୍ରଥମେ ଧଉଳି ଗଣନାଟ୍ୟରେ ପାଦ ଥାପିଲି।
ହଉ, କୁହନ୍ତୁ।
କ'ଣଟା ପଚାରିଲେ ମୁଁ?
ଆପଣ ଯାତ୍ରା ଲାଇନରେ କେତେ ବର୍ଷ ହେଇଗଲାଣି?
ଯାତ୍ରା ହେଇଗଲା ଆଜ୍ଞା 20 ବର୍ଷ।
କେଉଁ କେଉଁ ପାର୍ଟିରେ ରହିଛନ୍ତି?
ପ୍ରଥମେ ଧଉଳି ଗଣନାଟ୍ୟରେ 2001ରେ ମୁଁ ଜଏନ୍ କଲି। ତାପରେ ଆସିଲି ଧଉଳି ଗଣନାଟ୍ୟ 2 ବର୍ଷ ପରେ ଆଇଲି ଶୁଭମ ଗଣନାଟ୍ୟ ଗୋଟେ ଯାଜପୁରରେ ରହିଥିଲା, ସେଠି ବର୍ଷେ ରହିଲୁ। ସେଠି ସେ ପାର୍ଟି ବର୍ଷଟେ ତ ହେଲାନି, ବନ୍ଦ ହେଇଗଲା। ତାପରେ ବର୍ଷକୁ ଆଇଲି ତାରିଣୀ ଗଣନାଟ୍ୟ। ତାରିଣୀ ଗଣନାଟ୍ୟରେ 5 ବର୍ଷ। ତାରିଣୀ ଗଣନାଟ୍ୟ ପରେ ଗଲି ଇଷ୍ଟର୍ଣ୍ଣ ରେଡ଼୍, ସେଠି ରହିଲି 5 ବର୍ଷ। ତାପରେ ପଳେଇ ଆଇଲି ସେଇ ଇଷ୍ଟର୍ଣ୍ଣ ଫାର୍ମର ଇଷ୍ଟର୍ଣ୍ଣ କିଙ୍ଗ, ଗ୍ରେଟ୍ ଇଷ୍ଟର୍ଣ୍ଣ ହେଇକି ସେଠି ରହିଗଲା 5 ବର୍ଷ। ଏମିତି ହେଇକି।
ଆପଣ ଯାତ୍ରାକୁ କ'ଣ ପାଇଁ ପାଦ ଥାପିଲେ?
ଆହୁରି ପାର୍ଟି ରହିଗଲା ମୋର। ପାର୍ଟି ରହିଗଲା କ'ଣ କି, ତାପରେ ଆଇଲି ସେଠି ଇଷ୍ଟର୍ଣ୍ଣ ପରେ ଆଇଲି ଯାତ୍ରା ଗାଁ ବର୍ଷେ, ତାପରେ ସଚିଦାନନ୍ଦ ବର୍ଷେ, ଏଇଠି ତ ଦେଢ଼ ମାସ ହେଲା ହେଉଛି ମାୟାନଗରୀ। ଆଉ ହଁ, ପାଦ ଥାପିବାର ହେଉଛି କ'ଣ କି, ମୁଁ ଆଜ୍ଞା କଳାକୁ ଭାରି ଭଲ ପାଏ। ମୋ ବାପା ହେଉଛନ୍ତି ହାରମୋନିୟମ୍ ବଜାଇ ଶିଖିଛନ୍ତି। ଗାଁରେ ଡ୍ରାମା ହେଲେ ଛୁଆଙ୍କୁ ସବୁ ଯାହା ହେଉଛି, ସେତେବେଳେ ଯେମିତି ଡ୍ରାମା ହେଉଥିଲା, ସେ ମାଷ୍ଟର ହେଇକି ସେ ଡ୍ରାମା ଶିଖାନ୍ତି। ସେ କଳାଟା ବୋଧେ ଆମ ଦେହରେ ରହିଛି, ସବୁ ଭାଇଙ୍କ ଦେହରେ ଆମର ଅଛି। ସମସ୍ତେ ଗୀତ ଭଲ ଗାଆନ୍ତି, ଇଏ କରନ୍ତି, ସମସ୍ତେ ସରକାରୀ ଚାକିରି କରିଛନ୍ତି ତିନି ଭାଇ। ମୁଁ ଏକା କଳା ଲାଇନ୍ ପଳେଇ ଆଇଲି। ମୋର ଗୋଟେ ଏଇଟା ଗୋଟେ, ମୁଁ ହେଉଛି ଗୋଟେ ବିଜନେସ୍ କରୁଥିଲି। ବିଜନେସ୍ ପରେ ମୁଁ ମ୍ୟାରେଜ୍ ପରେ ବି ଆଇଲି ଯାତ୍ରାକୁ। ମୁଁ ମ୍ୟାରେଜ୍ ପରେ ଆସିକି ପହଞ୍ଚିଲି। କ'ଣ କି, ସେ ତ ଟାଣି ହେଲା ଆଉ ସେ ରହି ହେଲାନି। ସବୁବେଳେ ଗାଁରେ ଡ୍ରାମା କରିବୁ, ପଇସା ଖର୍ଚ୍ଚ କରିକି ଇଏ କରିକି। ଏମିତି ଦିନେ ଶୁଣି ଖବର ପାଇଲି ଯେ ମୋ ବନ୍ଧୁ ଘର ହେଉଛି ଧଉଳି ଗଣନାଟ୍ୟ ମାଲିକ ହେଉଛନ୍ତି ମୋ ସ୍ତ୍ରୀର ମଉସା ହେଉଛନ୍ତି ସେ। ମୁଁ ଯାଇକି ଦିନେ ମଉସାଙ୍କୁ ଯାଇକି କହିଲୁ, ମୁଁ କହିଲି ଆମେ ଯାତ୍ରା ପାର୍ଟିରେ ରହିବୁ। ସେ ମନା କରୁଥିଲେ। ତାପରେ ଆମେ ଜବରଦସ୍ତି କରିବାରୁ ସେ ହଁ ମାଇଲେ, କହିଲେ ହଉ ରୁହ ଆସ। ରହିଲି। ସେଦିନ କତୁରୁ ଚାଲିଛି, କ୍ୟାରିୟର ଚାଲିଲା। ଆଉ ବିପିନ ବିହାରୀ ଦେବ ସେ ମୋତେ ଫାଷ୍ଟ ଦେଇଥିଲେ, ସେ ତାଙ୍କ ପ୍ରେରଣାରେ ଚାଲିଛି ସବୁ।
ଆପଣ ଏଇ ଯେଉଁ କରୋନା ମହାମାରୀରେ ଦର୍ଶକମାନଙ୍କୁ କ'ଣ ଜଣାଇବେ ଆପଣ ବାର୍ତ୍ତା?
ମୁଁ ଆଗେ ଦର୍ଶକମାନଙ୍କୁ, ମୋର ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁଙ୍କ ପ୍ରେରଣାରେ ମୁଁ ଆଜି ଏତେ ପର୍ଯ୍ୟନ୍ତ ଆସିଛି। ସେଇ ପ୍ରିୟ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ କରୋନା ରୋଗକୁ ଛୋଟ ବୋଲି ଭାବନ୍ତୁନି। ସମସ୍ତେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ। ଅତି ଆବଶ୍ୟକ ହେଲେ, ମେଡ଼ିକାଲ କେସ୍ ହେଲେ ବାହାରେ ବୁଲନ୍ତୁ। କରୋନା ଯାଉ, ତାପରେ ଫେର କେତେ ଖୁସି ମଜା କରିବା। ଜୀବନ ଥିଲେ ସବୁକିଛି ଅଛି। ମାନୁଛି ଜୀବିକା ବଡ଼, କିନ୍ତୁ ଜୀବନ ଥିଲେ ସିନା ଜୀବିକା କରିବା।